ଆଜି ମୁଇଁ ସିଙ୍ଗଲ କଟୋରୀରୁ ଡବଲ କଟୋରୀ କେମିତି କାଢ଼ିବ, ମୁଁ ସେଇଟା ଦେଖେଇବି। ଫାଷ୍ଟ ଆମେ ପେପର୍ ନେବା। ପେପର୍ ରଖିକି କଟୋରୀ ତାପରେ ପକେଇକି ସିଧାରେ ରଖିବା। ଏଇ ଯେଉଁ ଆମର ଲାଇନ୍ ଦିଶୁଛି, ଏଟାକୁ ଆମେ ସିଧା ଗାର ଟାଣି ନେବା। କଟୋରୀକୁ ମାପିବା। କଟୋରୀ ମଝିରେ ଗୋଟେ ଚିହ୍ନ ଦେଇଦେବା। ଏଇଟା ଆମର କଟୋରୀ ମଝିରେ ଚିହ୍ନ। ଆମେ ତଳକୁ ଏଇଠୁ ଆମର ତଳକୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠି ଆମର 1.5 ଇଞ୍ଚ କପଡ଼ା, ତାପରେ ଆମର ଏଠି ତଳକୁ 1.5 ଇଞ୍ଚ। ଏଟା ଆମର ସବୁ ମିଶିକି 3 ଇଞ୍ଚ ହେବ। ଏଇପଟେ ଆମର ଗଳାର ସେପ୍ ଦେଇଦେବା। ଗଳାର ସେପ୍ ଦେଇକି ଉପରକୁ ଆମର ହାଫ୍ ଇଞ୍ଚ ବଢ଼େଇବା। ଏଠୁ ଆମର ହାଫ୍ ଇଞ୍ଚ ବଢ଼େଇଲେ ଏଇ ଯେଉଁ କଟୋର ଲାଷ୍ଟକୁ କର୍ଣ୍ଣରରୁ ଆମେ ତଳକୁ ଆମେ ବଢ଼େଇବା। 1 ଇଞ୍ଚକୁ ଗୋଟେ ପଏଣ୍ଟ କମ୍ ତଳକୁ ବଢ଼େଇବା। 1 ଇଞ୍ଚକୁ ଆମର ଗୋଟେ ପଏଣ୍ଟ କମ୍ ନେଇକି ତଳକୁ ବଢ଼େଇବା। ଏପଟେ ବି ଆମର 1 ଇଞ୍ଚକୁ ଗୋଟେ ପଏଣ୍ଟ କମ୍ ନେବା, ତଳକୁ ବଢ଼େଇଲେ, ଏଠି ବଢ଼େଇଲେ। ତାପରେ ଆମର ଏଇଠୁ ଆମର ଏମିତି ଚିହ୍ନ ଦେଇ ଦେଇ ବଢ଼େଇ ବଢ଼େଇ କଟୋରୀର ହାଫ୍ ଇଞ୍ଚ ବଢ଼େଇକି ତଳକୁ ଆଣିବା। ତାପରେ ଏଇଠି ଆମର ମାପିବା। ଆମର 1 ଇଞ୍ଚ 2 ପଏଣ୍ଟ ହେଉଛି, 1 ଇଞ୍ଚ 2 ପଏଣ୍ଟ ଏଠି ମିଶୁଛି। ଏପଟେ ବି ସେମିତି 1 ଇଞ୍ଚ 2 ପଏଣ୍ଟ। ଏଇଟା ଆମର 1 ଇଞ୍ଚ 2 ପଏଣ୍ଟ, ଏଠି ଆମର 1 ଇଞ୍ଚ 2 ପଏଣ୍ଟ। ତାପରେ ଏଇଟା ଆମକୁ ପୁରା ଗାଢ଼ ବନେଇଦେବା। ତାପରେ ଏଇ କର୍ଣ୍ଣରରୁ ଆମେ ଏଇ ପଏଣ୍ଟକୁ ଜଏଣ୍ଟ କରିନେବା। ଏଇଠୁ ଏଇ ପଏଣ୍ଟକୁ ଜଏଣ୍ଟ କରିନେବା। ଏ ପଏଣ୍ଟକୁ ଜଏଣ୍ଟ କରିନେବା। ଏବେ ଏଇ ଯେଉଁ ଚିହ୍ନ ଅଛି, ଆମେ ଏଠି ଗୋଟେ ନଖ ସାହାଯ୍ୟରେ ଆମେ ଏଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଏ ଲାଇନ୍କୁ ଏବେ ଏଇଟା ଚିହ୍ନ ଦେଇକି ଆମର ଏଇ କଟୋରୀ କାଢ଼ି ନେବା। ଏଠି ଗୋଟେ ଲାଇନ୍ ସିଧା ଟାଣି ନେବା। ତାପରେ ଏ ଚିହ୍ନକୁ ପୁରା ସିଧା ଗାର ଟାଣି ନେବା। ଆମେ ଏଠି କେତେ ବଢ଼େଇଥିଲେ ତଳକୁ, ଏଠି ଆମେ ସେତିକି କମେଇବା। ଏଇଟା ଆମେ ଯେତିକି ବଢ଼େଇଥିଲେ, ଏଠି ଆମେ ସେତିକି କମେଇବା। ଆମର 1 ଇଞ୍ଚକୁ ଗୋଟେ ପଏଣ୍ଟ କମ୍ କରିକି ଏଠି ନେବା, କମେଇବା। ଏପଟେ ବି ଆମର 1 ଇଞ୍ଚକୁ ଗୋଟେ ପଏଣ୍ଟ କମ୍ କରିକି, ତାପରେ ଏଠି ଆମର କଟୋରୀ ସେପ୍ ଦେଇଦେବା। ଏବେ ଆମେ ଆକୁ କଟିଂ କରିନେବା। ଆମର ଏବେ ସିଙ୍ଗଲ କଟୋରୀରୁ ଆମର ଡବଲ କଟୋରୀ ଦୁଇଟା ବାହାରି ପଡ଼ିଲା। ଏଠି ଆମର ପ୍ଲିଟ୍ ପାଇଁ ଏପଟେ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ। ଏଇଟା ଆମର ପ୍ଲିଟ୍, ଏଇଟା ପ୍ଲିଟ୍ ପଡ଼ିବ। ଏଠି ଆମର ଜଏଣ୍ଟ ହେବ। ତାପରେ ଆମେ କପଡ଼ା କାଟିଲା ବେଳକୁ ଏପଟେ ଆମେ ଉପରକୁ ହାଫ୍ ଇଞ୍ଚ ବଢ଼େଇବା, ଏଠୁ ଆମର ହାଫ୍ ଇଞ୍ଚ ବଢ଼େଇବା। ଏଇଟା ଆମର ହାଫ୍ ଇଞ୍ଚ ବଢ଼ିବ। ଏଇପଟୁ ଉପରକୁ ଆମର ହାଫ୍ ଇଞ୍ଚ ବଢ଼ିବ।
ଏଇଟା ଆମର କପଡ଼ା କାଟିଲା ବେଳୁ ଆମେ ଏଠି half inch, half inch, 1 inch ବଢ଼ାଇବା। ଏଇଟା ଆମର ସିଲେଇ ମାର୍ଜିନ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାପରେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.